ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଓଡ଼ିଶା ଜିକେ ଦେଖମା, ଯେନ୍ଟାକି ପରିଚିତ ନାମ ରହିବା। ତ ଇ ଟାଇପ୍ର ଆମେ ଗୋଟେ ଗୋଟେ ଭିଡ଼ିଓ ପହଲେ ଅପଲୋଡ଼ କରିଦେଲାନୁ, ଇଟା ସେକେଣ୍ଡ ଭିଡ଼ିଓ ଏ। ତ ଯଦି ସେ ଭିଡ଼ିଓ ଦେଖିଛନ୍ ତାହେଲେ ନି ଦେଖି ତାହେଲେ ସେ ଭିଡ଼ିଓ ଦେଖିନେବେ। ତ ଇଥି କାଣା କାଣା ଅଛେ ନା, ଫାର୍ଷ୍ଟ ଦେଖମା ଓଡ଼ିଶାର ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର କେନ୍ଟା, କାହାକେ କହେସନ୍ ନା, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ତ ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ ନା, ଭୁବନେଶ୍ୱରକୁ କୁହାଯାଏ। ଭୁବନେଶ୍ୱର। ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ ନା, ଭୁବନେଶ୍ୱରକୁ କୁହାଯାଏ। ନେକ୍ସଟ ହେଲା ଓଡ଼ିଶାର ଶଙ୍ଖ କ୍ଷେତ୍ର। ଓଡ଼ିଶାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ ନା, ପୁରୀକୁ କୁହାଯାଏ। ପୁରୀକୁ କୁହାଯାଏ ଓଡ଼ିଶାର ଶଙ୍ଖ କ୍ଷେତ୍ର। ନେକ୍ସଟ ହେଲା ଓଡ଼ିଶାର ଗଦା କ୍ଷେତ୍ର। ଓଡ଼ିଶାର ଗଦା କ୍ଷେତ୍ର କାହାକୁ କୁହାଯାଏ ନା ଯାଜପୁରକୁ କୁହାଯାଏ। ଯାଜପୁରକୁ କୁହାଯାଏ ଓଡ଼ିଶାର ଗଦା କ୍ଷେତ୍ର। ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ବାଣୀ କ୍ଷେତ୍ର କାହାକୁ କୁହାଯାଏ ନା, ଜଗତସିଂହପୁରକୁ କୁହାଯାଏ। ଜଗତସିଂହପୁର। ଓଡ଼ିଶାର ବାଣୀ କ୍ଷେତ୍ର ଜଗତସିଂହପୁରକୁ କୁହାଯାଏ। ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ବ୍ୟାସକ୍ଷେତ୍ର କାହାକୁ କୁହାଯାଏ? ରାଉରକେଲାକୁ କୁହାଯାଏ। ରାଉରକେଲାକୁ କୁହାଯାଏ। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ମାହାଙ୍ଗା। ମାହାଙ୍ଗାକୁ କୁହାଯାଏ ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର। ତାର ବାଦ ଓଡ଼ିଶାର ଶବର କ୍ଷେତ୍ର। ଓଡ଼ିଶାର ଶବର କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ଶବର କ୍ଷେତ୍ର କୋରାପୁଟକୁ କୁହାଯାଏ। ଓଡ଼ିଶାର ଶବର କ୍ଷେତ୍ର କାହାକୁ କୁହାଯାଏ ନା, କୋରାପୁଟକୁ କୁହାଯାଏ ଓଡ଼ିଶାର ଶବର କ୍ଷେତ୍ର। ତାର ବାଦ ଓଡ଼ିଶାର କୈଳାସ କ୍ଷେତ୍ର କାହାକୁ କୁହାଯାଏ ନା, ଓଡ଼ିଶାର କୈଳାସ କ୍ଷେତ୍ର କପିଳାସ। କପିଳାସ। ଓଡ଼ିଶାର ନା ଓଡ଼ିଶାର କୈଳାସ କ୍ଷେତ୍ର କାହାକୁ କୁହାଯାଏ? କପିଳାସକୁ କୁହାଯାଏ ଓଡ଼ିଶାର କୈଳାସ କ୍ଷେତ୍ର। ଓଡ଼ିଶାର ଶବର କ୍ଷେତ୍ର କୋରାପୁଟକୁ କୁହାଯାଏ। ଓଡ଼ିଶାର କୈଳାସ କ୍ଷେତ୍ର କପିଳାସକୁ କୁହାଯାଏ। ତ ଇଏ ଥିଲା ଓଡ଼ିଶା ଜିକେର ମେନ୍ କ୍ୱେଶ୍ଚନ୍, ଯେନ୍ଟାକି ପରିଚିତ ନାମ ଉପରେ ଆଧାରିତ। ତ ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆର୍ ସେୟାର ମଧ୍ୟ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.